ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅଧିକ ସଶକ୍ତ କରିବାକୁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। ସିଂହଦ୍ୱାରରୁ ସମୁଦ୍ର କୂଳ ଏବଂ ସ୍ୱର୍ଗଦ୍ୱାରକୁ ଲମ୍ବିଥିବା ମୁଖ୍ୟ ରାସ୍ତା ବାଲିସାହି ରୋଡକୁ 40 ଫୁଟ ଚଉଡ଼ା କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଧ୍ୟାନ ସହିତ ସିଂହଦ୍ୱାରକୁ ରାସ୍ତା ପାଇଁ ମାପଚୁପ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅଧିକ ସଶକ୍ତ କରିବାକୁ ଅଣ୍ଟା ଭିଡ଼ିଛି ପୁରୀ ପ୍ରଶାସନ। ସିଂହଦ୍ୱାରରୁ ସମୁଦ୍ର କୂଳ ଏବଂ ସ୍ୱର୍ଗଦ୍ୱାରକୁ ଲମ୍ବିଥିବା ମୁଖ୍ୟ ରାସ୍ତା ବାଲିସାହି ରୋଡକୁ 40 ଫୁଟ ଚଉଡ଼ା କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଧ୍ୟାନ କରିବା ସହିତ ସିଂହଦ୍ୱାରକୁ ରାସ୍ତା ପାଇଁ ମାପଚୁପ ଚାଲିଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆହୁରି ସଶକ୍ତ କରିବା ପାଇଁ ଯୋଜନା ଚାଲିଛି ଏବଂ ରାସ୍ତାକୁ ଚଉଡ଼ା କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। କେମିତି କ'ଣ ବର୍ତ୍ତମାନ ମାପଚୁପ ଚାଲିଛି, କ'ଣ ସୂଚନା ଦେବେ?
ରଶ୍ମିରଞ୍ଜନ, ସିଂହଦ୍ୱାର ନିକଟ ଯେଉଁ କାକୁଡ଼ି ଖାଇ ମନ୍ଦିର ରହିଛି ଏବଂ ସେଇଠୁ ବାଲିସାହି ରାସ୍ତା ଲମ୍ବିଛି ଏବଂ କାକୁଡ଼ି ଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଗୋଟିଏ ସରଳ ଲେଖା କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯାହାକି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆହୁରି ବଳିଷ୍ଠ କରିବ। କାରଣ ବିଶେଷ କରି ବାଲିସାହି ପଟେ ହିଁ ବେଳାଭୂମି, ସ୍ୱର୍ଗଦ୍ୱାର ଏବଂ ଦିଗବାରେଣୀ ଖୁଣ୍ଟିର ବେଳାଭୂମି ରାସ୍ତା ରହିଛି। ସେପଟେ ଅନେକ ହୋଟେଲ ରହିଛି। ସେଇ ହୋଟେଲରେ ହିଁ ବିଶେଷ କରି ଯେଉଁ ପର୍ଯ୍ୟଟକ ଏବଂ ଯାତ୍ରୀମାନେ ରହିଥାନ୍ତି, ସେମାନେ ବାଲିସାହି ହେଇକରି ଶ୍ରୀମନ୍ଦିର ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେପଟେ ଯେଉଁ ଗାଡ଼ି ମଟର ଯାତାୟାତ କରିଥାଏ, ସେଠି ପୁରା ଟ୍ରାଫିକ୍ ଜାମ୍ ରହିଥାଏ। ତେଣୁ ଟ୍ରାଫିକ୍ ଜାମ୍କୁ ଏଡ଼ାଇବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେ 40 ଫୁଟ ପ୍ରଶସ୍ତିକରଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି। ଆଜି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପୁରୀର ଉପଜିଲ୍ଲାପାଳ ଭବତରଣ ସାହୁ, ଓବିସିସିର ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଯେଉଁ ନାଗା ଯେଉଁ ଜାଗାରେ ବିରାଜମାନ କରିଥାନ୍ତି ବାଲିସାହିର, ସେ ଜାଗାରେ ଯେଉଁ ଆଶ୍ରମ ରହିଛି ସେଠି ଆଲୋଚନା କରିଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଯେଉଁ ଜିଦ୍ରେ ଅଡ଼ି ବସିଥିଲେ ଯେ ସେଟାକୁ 40 ଫୁଟ, ପ୍ରଥମେ ତ 60 ଫୁଟ ଚଉଡ଼ା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତାବ ରଖାଯାଇଥିଲା ଏବଂ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତାପରେ 40 ଫୁଟ ପାଇଁ ଚିନ୍ତା କରାଗଲା। କିନ୍ତୁ ଏବେ ବି ବାଲିସାହିର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ 30 ଫୁଟ ଚଉଡ଼ା କରିବା ପାଇଁ ଦାବି କରୁଛନ୍ତି। ଯେଉଁ ଜାଗାରେ 20 ଫୁଟ ଚଉଡ଼ା ରହିଛି ସେ ଜାଗାରେ 5 5 ଫୁଟ ଭଙ୍ଗାଯାଉ, ଉଚ୍ଛେଦ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ର ପ୍ରସ୍ତୁତି ରହୁଛି ଯେ ଗୋଟେ 40 ଫୁଟ ରହୁଛି। କାରଣ ବାଲିସାହି ଯେଉଁ ରାସ୍ତା ରହୁଛି କେଉଁଠି 20 ଫୁଟ ରହିଛି, କେଉଁଠି 15 ଫୁଟ ରହିଛି, କେଉଁଠି 10 ଫୁଟ ମଧ୍ୟ ରହିଛି। ତେଣୁ ପୁରା ରାସ୍ତାକୁ ଗୋଟିଏ ଯେହେତୁ ୱାନ୍ ୱେ ପାଥ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ 40 ଫୁଟ ଚଉଡ଼ା ହେଇପାରିଲେ ହିଁ କୌଣସି ମତେ ଯେଉଁ ସମସ୍ୟା ସେ ସମାଧାନ ହେଇପାରିବ। ତେଣୁ ଆଜିର ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଉପଜିଲ୍ଲାପାଳ ସେ ଘଟଣାସ୍ଥଳକୁ ଯାଇଥିଲେ। ପୁରା କାକୁଡ଼ିଖାଇ ଛକରୁ ଚୈତନ୍ୟ ଛକ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ ଏବଂ ବାଲିସାହି ଯେଉଁ ମଝିରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରି ଯେଉଁ ଯେଉଁ ଜାଗାରେ ଯେଉଁ ସଂକୁଚିତ ଜାଗା ରହିଛି ସେଇ ସେଇ ଜାଗା ଗୁଡ଼ିକ ମାପଚୁପ ମଧ୍ୟ କରାଯାଇଥିଲା ଓବିସି ତରଫରୁ।
ମାପଚୁପ କରାଯାଇଛି ଏବଂ 40 ଫୁଟ ଚଉଡ଼ା ହେବ, ସେଥିପାଇଁ ମାପଚୁପ ଏବଂ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ନିଜେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।